ତମେମାନେ ସବୁବେଳେ ମନେ ରଖିଥିବ, ଟଙ୍କା ପଇସା ଯୋଗ କଲାବେଳେ ପଇସା ତଳକୁ ପଇସା ରଖିବ, ଟଙ୍କା ତଳକୁ ଟଙ୍କା ରଖି ଯୋଗ କରିବ। 55 ଟଙ୍କା 80 ପଇସା ଯୁକ୍ତ 29 ଟଙ୍କା 60 ପଇସା ଯୋଗ କଲେ କେତେ ହେବ ନା 85 ଟଙ୍କା 40 ପଇସା। ତୁମେମାନେ ଏଠି ଲକ୍ଷ୍ୟ କର, ଟଙ୍କା ତଳକୁ ଟଙ୍କା ରହିଛି, ପଇସା ତଳକୁ ପଇସା ରହିକି ଯୋଗ କରାଯାଇଛି। ସେହିଭଳି ଖ ନମ୍ବର, 65 ଟଙ୍କା 70 ପଇସା, 33 ଟଙ୍କା 75 ପଇସା, ତାକୁ ଯୋଗ କଲେ କେତେ ହେବ ନା 99 ଟଙ୍କା 45 ପଇସା। ଗ ନମ୍ବର, 40 ଟଙ୍କା 50 ପଇସା ଯୁକ୍ତ 50 ଟଙ୍କା 60 ପଇସା ଯୋଗ କଲେ କେତେ ହେବ ନା 91 ଟଙ୍କା 10 ପଇସା। 5 ନମ୍ବର, ପଇସାରେ ପରିଣତ କରି ବିୟୋଗ କର। କ ନମ୍ବର, 21 ଟଙ୍କା 20 ପଇସାରୁ 15 ଟଙ୍କା 75 ପଇସାକୁ ଆମେ ବିୟୋଗ କରିବା। 21 ଟଙ୍କା 20 ପଇସା ଯେ କେତେ ପଇସା ହେବ ନା 2120 ପଇସା। ତା ଦେହରେ ଆମେ 15 ଟଙ୍କା 75 ପଇସାକୁ ବିୟୋଗ କରିବା। 15 ଟଙ୍କା 75 ପଇସାକୁ ପଇସାରେ ପରିଣତ କଲେ କେତେ ହେବ ନା 1575 ପଇସା। ଫେଡ଼ିଦେଲେ କେତେ ହେଉଛି ନା 5000, ସରି, 545 ପଇସା। 545 ପଇସା ଯେ 5 ଟଙ୍କା 45 ପଇସା। ଖ ନମ୍ବର, 35 ଟଙ୍କା 50 ପଇସାରୁ 27 ଟଙ୍କା 85 ପଇସା ବିୟୋଗ କରିବା। 35 ଟଙ୍କା 50 ପଇସାକୁ ପଇସାରେ ପରିଣତ କଲେ 3550 ପଇସା। ଫେଡ଼ାଣ 27 ଟଙ୍କା 85 ପଇସାକୁ ଆମେ ପଇସାରେ ପରିଣତ କଲେ 2785 ପଇସା। ତାକୁ ବିୟୋଗ କଲେ 765 ପଇସା ବା 7 ଟଙ୍କା 65 ପଇସା। ଗ ନମ୍ବର, 99 ଟଙ୍କା 85 ପଇସାରୁ 29 ଟଙ୍କା 90 ପଇସା ଫେଡ଼ିବା। 99 ଟଙ୍କା 85 ପଇସାକୁ ପଇସାରେ ପରିଣତ କଲେ 9985 ପଇସା। ଫେଡ଼ାଣ 29 ଟଙ୍କା 90 ପଇସାକୁ ପଇସାରେ ପରିଣତ କଲେ 2990 ପଇସା। ବିୟୋଗ କଲେ ଆମେ କେତେ ପାଇବା ନା 6995 ପଇସା। 6995 ପଇସାକୁ ଟଙ୍କାରେ ପରିଣତ କଲେ 69 ଟଙ୍କା 95 ପଇସା। ଘ ନମ୍ବର, 108 ଟଙ୍କା 45 ପଇସାରୁ 68 ଟଙ୍କା 60 ପଇସା ଆମେ ଫେଡ଼ିବା। ପ୍ରଥମେ ଆମେ 108 ଟଙ୍କା 45 ପଇସାକୁ ପଇସାରେ ପରିଣତ କଲେ କେତେ ହେବ ନା 10,845 ପଇସା। ଫେଡ଼ାଣ 6860 ପଇସା। କେତେ ପାଇବା ଆମେ ନା 3985 ପଇସା। 3985 ପଇସାକୁ ଟଙ୍କାରେ ପରିଣତ କରିଦେଲେ କେତେ ପାଇବା ନା 39 ଟଙ୍କା 85 ପଇସା। 6 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। ଯୋଗ କଲାବେଳେ ତମେ ଯେମିତି ଟଙ୍କା ତଳକୁ ଟଙ୍କା, ପଇସା ତଳେ ପଇସା ଲେଖିକି ଯୋଗ କରୁଥିଲ, ବିୟୋଗ କଲା ବେଳେ ମଧ୍ୟ ଠିକ୍ ସେଇଭଳି କରିବ। 42 ଟଙ୍କା 30 ପଇସା ଫେଡ଼ାଣ 29 ଟଙ୍କା 70 ପଇସା ସମାନ 12 ଟଙ୍କା 60 ପଇସା। ଖ ନମ୍ବର, 56 ଟଙ୍କା 40 ପଇସା ଫେଡ଼ାଣ 38 ଟଙ୍କା 80 ପଇସା କେତେ ହେବ ନା 17 ଟଙ୍କା 60 ପଇସା। ଗ ନମ୍ବର, 212 ଟଙ୍କା 25 ପଇସା ଫେଡ଼ାଣ 99 ଟଙ୍କା 90 ପଇସା କେତେ ହେବ ନା 112 ଟଙ୍କା 35 ପଇସା।